ପ୍ରବଳ ବର୍ଷା ଓ ପବନରେ ଭାଙ୍ଗିଲା ଟେଣ୍ଟ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର ରୟାଲ ପଡ଼ିଆରେ ସପ୍ତାହବ୍ୟାପୀ ଚାଲିଥିବା ବିକାଶ ମେଳା ଟେଣ୍ଟ ପ୍ରବଳ ବର୍ଷାରେ ଭାଙ୍ଗି ପଡ଼ିଛି। ଗତକାଲି ସନ୍ଧ୍ୟାରେ ଏହି ଅଞ୍ଚଳରେ ହୋଇଥିଲା ପ୍ରବଳ ବର୍ଷା। ବର୍ଷା ସାଙ୍ଗକୁ ପବନ ହେବାରୁ ବିକାଶ ମେଳାର ଟେଣ୍ଟ ସବୁ ଛିନଛତ୍ର ହୋଇଯାଇଛି। ଗତ 12 ତାରିଖରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ମେଳାର ଆୟୋଜନ ହୋଇଥିଲା। ଗତକାଲି ମେଳାର ଥିଲା ଚତୁର୍ଥ ଦିନ। ଫଳରେ ପୁନର୍ବାର ଟେଣ୍ଟକୁ ସଜଡ଼ା ଆରମ୍ଭ ହୋଇଛି। ତେବେ ବର୍ଷାର ବିତ୍ପାତ କିଭଳି ଭାବରେ ଦେଖିବାକୁ ମିଳିଛି, ଟେଣ୍ଟ ଭାଙ୍ଗି ଯାଇଛି, ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରବଳ ବର୍ଷା ଏବଂ ପବନରେ ଟେଣ୍ଟ ଭାଙ୍ଗିଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର ରୟାଲ ପଡ଼ିଆରେ ସପ୍ତାହବ୍ୟାପୀ ଚାଲିଥିବା ବିକାଶ ମେଳା ଟେଣ୍ଟ ପ୍ରବଳ ବର୍ଷାରେ ଭାଙ୍ଗି ପଡ଼ିଛି। ଗତକାଲି ସନ୍ଧ୍ୟାରେ ଏହି ଅଞ୍ଚଳରେ ହୋଇଥିଲା ପ୍ରବଳ ବର୍ଷା। ବର୍ଷା ସାଙ୍ଗକୁ ପବନ ହେବାରୁ ବିକାଶ ମେଳାର ଟେଣ୍ଟ ସବୁ ଛିନଛତ୍ର ହୋଇଯାଇଥିଲା। ତେବେ ଗତ 12 ତାରିଖରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ମେଳାର ଆୟୋଜନ କରାଯାଇଛି। ଗତକାଲି ମେଳାର ଥିଲା ଚତୁର୍ଥ ଦିବସ। ଫଳରେ ପୁନର୍ବାର ଟେଣ୍ଟକୁ ସଜଡ଼ା ଯାଉଛି।
ଏ ସନ୍ଧ୍ୟା 5, 5:30ରୁ 6 ବଜେ ଭିତରେ ପ୍ରବଳ ବର୍ଷା ହେଲା। ଆଉ ଜୋର ବର୍ଷା ହେବାର ସାଙ୍ଗେ ସାଙ୍ଗେ ପୁରା ପବନ ବି ପୁରା ଜୋର ହେଲା। ଆଉ ଷ୍ଟଲ୍ ମାନେ ପୁରା ସବୁ ଷ୍ଟଲ୍ ଭାଙ୍ଗି ଯାଇଛେ ପୁରା। ଆମେ ଷ୍ଟଲ୍ ଭିତରେ ବସିଥିଲୁ ଆଉ ଷ୍ଟଲ୍ ପୁରା ପଡ଼ିଗଲା। ପ୍ରାଣ ବିକଳରେ ଆମେ ଯେହେତୁ ଫିସରୀ ଡିପାର୍ଟମେଣ୍ଟ ଆମର ଆକ୍ୱାରିୟମଟା ଉଠେଇ ଆଣିକିରି ଖାଲି ବାହାରକେ ଆଣିକିରି ଆମେ ଜଷ୍ଟ ବର୍ଷାରେ ପୁରା ଠିଆ ହେଇଛୁ। ପୁରା ପାଦେ ପାଦେ ପାଣି, ପୁରା ପାଣି ଫୁଲ୍ ହେଇକିରି କଣ୍ଡିସନ ଥିଲା।